ଏସ୍ସିବିରେ ଲଜ୍ଜା, ରୋଗୀଙ୍କୁ ଦୁଷ୍କର୍ମ। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଇସିଜି କରିବା ବାହାନାରେ ଅସଦାଚରଣ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା। ବରଗଡ଼ ମେଡିକାଲରେ ପୁଣି କଟିଲା ବିଦ୍ୟୁତ। ପୁରୁଣା ଡାକ୍ତରଖାନାରେ ବିଦ୍ୟୁତ ସମସ୍ୟା ପାଇଁ 4 ଘଣ୍ଟା ଧରି ଅନ୍ଧାରରେ ରୋଗୀ। ହନ୍ତସନ୍ତ ରୋଗୀ ଓ ତାଙ୍କ ସମ୍ପର୍କୀୟ। ବାରମ୍ବାର ଏଭଳି ଅଭିଯୋଗ ପରେ ବି ହେଉନି ସ୍ଥାୟୀ ସମାଧାନ। କେମିତି ବଞ୍ଚିବେ ବାରଗାଲ? ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଘେରିଲେ 50ରୁ ଅଧିକ ଯୁବତୀ। ବାର ଡ୍ୟାନ୍ସରେ ଅବକାରୀ ବିଭାଗର କଟକଣା ପରେ ଜୀବିକାକୁ ନେଇ ଉଠାଇଲେ ପ୍ରଶ୍ନ। ଖୋଲିବ ପୁରୁଣା ମାମଲାର ଗୁମର। ନବ ଦାସ, ମମିତା ମେହେର ବହୁଚର୍ଚ୍ଚିତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ହେବ ପୁନଃ ତଦନ୍ତ। ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଲୋକଙ୍କ ମତାମତ ପରେ ସାର୍ବଜନୀନ ହେବ ଏସ୍ଓପି। ଉପକୃତ ହେବେ ସର୍ବାଧିକ ହିତାଧିକାରୀ। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ବଢୁଛି ଅସନ୍ତୋଷ। ସାରା ଦେଶରେ ତେଜୁଛି ଡାକ୍ତରଙ୍କର ପ୍ରତିବାଦ। ଓପିଡି ସେବା ବନ୍ଦ କରି ଧର୍ମଘଟକୁ ଓହ୍ଲାଉଛନ୍ତି ଜୁନିୟର ଡାକ୍ତର। ଘଟଣାର ସିବିଆଇ ତଦନ୍ତ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଗିରଫ ହେଲେ କୋଟିପତି ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜବତ ହୋଇଛି ଫ୍ଲାଟ୍, ଜମି, ଦାମୀ କାର, ସୁନା ହୀରା। ଆମେରିକା, ୟୁଏଇ ସମେତ 7ଟି ଦେଶ ଭ୍ରମଣ କରିଛନ୍ତି କୋଟିପତି ଯନ୍ତ୍ରୀ।